ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସୁସ୍ୱାଗତ। ଆମେ ପୂର୍ବରୁ ପାଠ 15ରେ ଥିବା ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ ବିଷୟରୁ ଗୋଟିଏ ଭଗ୍ନ ସଂଖ୍ୟାର ସମଭଗ୍ନାଂଶ ନିର୍ଣ୍ଣୟ କରିବା ଶିଖିଥିଲୁ। ତା ସହିତ ଗୋଟିଏ ଭଗ୍ନ ସଂଖ୍ୟାକୁ କିପରି ଲଘିଷ୍ଠ କରାଯାଇପାରିବ ତାହା ମଧ୍ୟ ଶିଖିଥିଲୁ। ଆଉ ସଂଖ୍ୟାଟିଏ କେଉଁଠୁ ନିକଟ ତାହା କିପରି ଦେଖିବା ଜାଣିଥିଲୁ। ଆଜି ଆମେ ପ୍ରଥମେ ମିଶ୍ର ସଂଖ୍ୟାକୁ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା ଶିଖିବା। ତେବେ ମିଶ୍ର ସଂଖ୍ୟା କାହାକୁ କୁହାଯାଏ? ମିଶ୍ର ସଂଖ୍ୟା କହିଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟିଏ ଭଗ୍ନ ସଂଖ୍ୟା ମିଶିକି ଥିବ। ମୁଁ ଏଠାରେ ଗୋଟେ ମିଶ୍ର ସଂଖ୍ୟା ଲେଖୁଛି 1.1 ବିଭକ୍ତ 3। ଅର୍ଥାତ୍ 1 ହେଉଛି ପୂର୍ଣ୍ଣ ସଂଖ୍ୟା, 1 ବିଭକ୍ତ 3 ହେଉଛି ଭଗ୍ନ ସଂଖ୍ୟା। ତାକୁ କିପରି ପଢ଼ିବା? 1.1 ବିଭକ୍ତ 3, ଏହା ଗୋଟେ ମିଶ୍ର ସଂଖ୍ୟା। ତାକୁ ଆମେ ଅପରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତେବେ ଆମେ ଗୋଟେ ଉଦାହରଣ ସାହାଯ୍ୟରେ ଏହାକୁ ଜାଣିବା। ଦେଖ, ଗୋଟେ ପିଠାଟିକୁ ସମାନ 3 ଭାଗ କରାହେଇଛି। ପିଠାଟିର ସମାନ 3 ଭାଗରୁ ଏକ ଭାଗକୁ ଆମେ ଭଗ୍ନାଂଶରେ କ'ଣ ଲେଖିବା? 1 ବିଭକ୍ତ 3। ତିନୋଟି 1 ବିଭକ୍ତ 3 ମିଶିଲେ ସମ୍ପୂର୍ଣ୍ଣ ପିଠାଟି ହେବ। ତା ସହିତ ଆମର 1 ବିଭକ୍ତ 3 ମିଶିକି ଅଛି। ତେଣୁ ସମ୍ପୂର୍ଣ୍ଣ ପିଠାଟି ପାଇଁ ଆମେ 1 ଲେଖିବା ଏବଂ ତା ସହିତ ଆଉ ଗୋଟେ ପିଠାର 1 ତୃତୀୟାଂଶ ରହିବ, 3 ଭାଗରୁ 1 ଭାଗ ରହିବ। ତେଣୁ ଆମେ 1.1 ବିଭକ୍ତ 3ରେ କେତୋଟି 1 ତୃତୀୟାଂଶ ପାଉଛୁ ନା 4ଟି 1 ତୃତୀୟାଂଶ ପାଇବା। କିପରି ନା ସମ୍ପୂର୍ଣ୍ଣ ପିଠାଟିକୁ ସମାନ 3 ଭାଗ କଲେ ତିନୋଟି 1 ତୃତୀୟାଂଶ ମିଶିକି ସମ୍ପୂର୍ଣ୍ଣ ପିଠାଟି ହେବ, ତା ସହିତ ଆଉ ଗୋଟେ 1 ତୃତୀୟାଂଶ ମିଶିବ। 1.1 ବିଭକ୍ତ 3କୁ ଆମେ ଲେଖିପାରିବା 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3। 1ରେ ଆମର ତିନୋଟି 1 ତୃତୀୟାଂଶ ଏବଂ ତା ସହିତ ମିଶିକି ଅଛି ଆଉ ଗୋଟେ 1 ତୃତୀୟାଂଶ। ବର୍ତ୍ତମାନ ଆମେ ତାକୁ ମିଶାଇବା, ଲସାଗୁ ହେବ ଆମର 3। ତେଣୁ ଲବରେ 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1, ଚାରୋଟି 1 ମିଶିଗଲେ ହେବ 4 ବିଭକ୍ତ 3। ଏ 4 ବିଭକ୍ତ 3 ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା, ଯାହାର ଲବ ବଡ଼ ହର ସାନ, ସିଏ ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ଆମେ ଏହାକୁ ସିଧାସଳଖ ହିସାବ କରି ମଧ୍ୟ କରିପାରିବା। 1.1 ବିଭକ୍ତ 3 ସମାନ ଆମେ ଲେଖିପାରିବା 1 ଯୁକ୍ତ 1 ବିଭକ୍ତ 3 ସମାନ 1 ବଦଳରେ ଆମେ ଲେଖିପାରିବା 3 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3 ସମାନ, ଏଠାରେ ମଧ୍ୟ ଲସାଗୁ ହେଲା 3, ତାହେଲେ ଲବରେ 3 ଯୁକ୍ତ 1, 3ରେ 1 ମିଶିଗଲା ହେଲା 4।
4 ବିଭକ୍ତ 3। ସେ ସମାନ 4 ବିଭକ୍ତ 3। 4 ବିଭକ୍ତ 3 ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ଆମେ 1 ବଦଳରେ 3 ବିଭକ୍ତ 3 ଲେଖିଲୁ, କାରଣ ସମ୍ପୂର୍ଣ୍ଣ 3 ଭାଗରୁ 3 ଭାଗ ନିଆଯାଇଛି। ତେଣୁ 1 ବଦଳରେ ଆମେ 3 ବିଭକ୍ତ 3 ଲେଖିପାରିବା। ତ ଆମେ ଏଇ 1.1 ବିଭକ୍ତ 3କୁ କିପରି ଲେଖିବା ନା, ଆମର ହରରେ ଅଛି 3, 3 ଲେଖିବା, 1 ସହିତ 3କୁ ଗୁଣନ କରିବା, 1 ଗୁଣନ 3 ଯୁକ୍ତ ଲବରେ ଥିବା 1 ମିଶିବ ସମାନ 3 1 3 ଯୁକ୍ତ 1 ବିଭକ୍ତ 3। 3ରେ 1 ମିଶିଲା ହେଲା 4, 4 ବିଭକ୍ତ 3। ସେହିପରି ଆମେ ଆଉ ଗୋଟେ ମିଶ୍ର ସଂଖ୍ୟା 2.1 ବିଭକ୍ତ 4କୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏଠାରେ ହର ହେଉଛି 4, ପ୍ରଥମେ ଆମେ 4 ଲେଖିଦେବା। ତାପରେ ପୂର୍ଣ୍ଣ ସଂଖ୍ୟାଟି ଆମର 2, 2 ସହିତ ଗୁଣନ ହେବ 4 ଯୁକ୍ତ 1 ସମାନ 4 ଦୁଣେ ହେଲା 8 ଯୁକ୍ତ 1 ବିଭକ୍ତ 4। 8 1 ମିଶିଲା ହେଇଗଲା 9 ବିଭକ୍ତ 4। 9 ବିଭକ୍ତ 4 ମଧ୍ୟ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ବର୍ତ୍ତମାନ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା। ଆମ ପାଇଁ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି 8 ବିଭକ୍ତ 5। ପ୍ରଥମେ ଆମେ 8 ବିଭକ୍ତ 5କୁ ଲେଖିଦେବା, ସମାନ ଆମର 8ରେ କେତୋଟି 1 ଅଛନ୍ତି? 8ଟି 1 ମିଶିକି 8 ହୋଇଛି। ତେଣୁ ଆମେ 1 ଯୁକ୍ତ 1 ଯୁକ୍ତ 1 ଏହିପରି 8ଟି 1କୁ ମିଶାଇବା। ତେବେ ଆମେ 8 ବିଭକ୍ତ 5କୁ ଏହିପରି ଲେଖିପାରିବା, 8ଟି 1ର ଯୋଗଫଳ ବିଭକ୍ତ 5। ତାକୁ ପୁଣି ଆମେ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଏହିପରି ତାକୁ ପୁଣି ଆମେ ଭାଗ ଭାଗ କରିଦେବା। ଆମେ 8ଟି 1 ବିଭକ୍ତ 5କୁ ଯୋଗ କରିବା। ଏଥିରୁ ଆମେ 5ଟି 1 ବିଭକ୍ତ 5କୁ ନେଇ ଅଲଗା ମିଶାଇବା। 5 ଲସାଗୁ ହେଲା 5, ଆଉ ଉପରେ 5ଟି 1 ମିଶିବେ। ଆମର ଆଉ 3ଟି 1 ବିଭକ୍ତ 5କୁ ଆମେ ଲେଖିଦେବା। 5ଟି 1 ମିଶିକି ହେଲା 5 ବିଭକ୍ତ 5। ତାପରେ ଆମେ ପୁଣି ଏଇ 3ଟି 1 ବିଭକ୍ତ 5ରୁ ଲସାଗୁ ନେଇଯିବା 5, ତାହେଲେ ଲବରେ 3ଟି 1 ମିଶିଯିବେ, 5 ବିଭକ୍ତ 5 ମାନେ ଆମେ ତାକୁ ଲେଖିପାରିବା 1 ସାରା ନେଇଗଲେ ସେଟା ସମ୍ପୂର୍ଣ୍ଣ ଜିନିଷଟିକୁ ଆମେ ନେଇଗଲୁ। ତାପରେ ଯୁକ୍ତ ହରରେ ଅଛି 5, ଉପରେ 3ଟି 1 ମିଶିକି ହବ 3। 1 ସହିତ ଆମର ଗୋଟେ ଭଗ୍ନ ସଂଖ୍ୟା 3 ବିଭକ୍ତ 5 ମିଶିକି ଅଛି। ତ ଆମେ ତାକୁ ମିଶ୍ର ସଂଖ୍ୟାରେ ଲେଖିଲେ କ'ଣ ଲେଖିବା ନା 1.3 ବିଭକ୍ତ 5। ଏଇ 8 ବିଭକ୍ତ 5କୁ ଆମେ ଯଦି ସଂକ୍ଷେପରେ ହିସାବ କରିବା, ତେବେ କିପରି ଆମେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିପାରିବା ନା ଆମେ କ'ଣ କରିବା, 8 ବିଭକ୍ତ 5 ମାନେ 8 ହରଣ 5, ବା ଆମେ 8କୁ 5 ଦ୍ୱାରା ଭାଗ କରିବା। 8କୁ 5 ଦ୍ୱାରା ଭାଗ କଲେ ଆମର 5 କେ 5, 8ରୁ 5 ଗଲେ 3। ତୁମେ ମନେ ରଖିବ, ଆମର ଭାଗଫଳଟି ହେବ ପୂର୍ଣ୍ଣ ସଂଖ୍ୟା ଏବଂ ଭାଗ ଶେଷ ହେବ ଲବ ଆଉ ଭାଜକ ହେବ ହର। ତେଣୁ ଆମେ 8 ବିଭକ୍ତ 5କୁ ଯଦି ସଂକ୍ଷେପରେ ମିଶ୍ର ସଂଖ୍ୟାରେ ପରିଣତ କରିବା, ତେବେ ଆମେ 8କୁ 5 ଦ୍ୱାରା ହରଣ କରିବା ଏବଂ ଭାଗଫଳ ଯାହା ପାଇବା ଆମେ ତାକୁ ପୂର୍ଣ୍ଣ ସଂଖ୍ୟାରେ ଲେଖିଦେବା, ଆଉ ଭାଗ ଶେଷ ହେବ ଲବ ଏବଂ ଭାଜକ ହେବ ହର। ତେଣୁ ଆମେ ସଂକ୍ଷେପରେ 8 ବିଭକ୍ତ 5କୁ ମିଶ୍ର ସଂଖ୍ୟାରେ ପରିଣତ କରିବା ଫଳରେ ଆମେ କ'ଣ ପାଇଲୁ ନା 1.3 ବିଭକ୍ତ 5। ଏହା ଗୋଟେ ମିଶ୍ର ସଂଖ୍ୟା। ଏବେ ଆମେ ପ୍ରକୃତ ଭଗ୍ନ ସଂଖ୍ୟାମାନଙ୍କର କ୍ରମସଜ୍ଜା ବିଷୟରେ ଜାଣିବା। ତୁମେ ମନେ ରଖିବ, ସମହର ବିଶିଷ୍ଟ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଯାହାର ଲବ ସାନ ସେ ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ସାନ ହେବ। ଆମେ ଏ ଦୁଇଟି ଭଗ୍ନ ସଂଖ୍ୟାକୁ ଦେଖିବା। ଗୋଟେ ହେଉଛି 3 ବିଭକ୍ତ 8, ଅନ୍ୟଟି 5 ବିଭକ୍ତ 8। ଏହାର ହର 8, ଏହାର ହର ମଧ୍ୟ 8। ତେଣୁ ଏ ଦୁଇଟି ହେଉଛନ୍ତି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ଏବେ ଆମେ ଦେଖିବା ସେମାନଙ୍କର ଲବ ମାନଙ୍କ ଭିତରେ କିଏ ସାନ। ଏଠାରେ ଲବ 3, ଏଠାରେ 5। ତେଣୁ 3 5 ଠାରୁ ସାନ। ତେଣୁ ଏଇ ଭଗ୍ନ ସଂଖ୍ୟାଟି 3 ବିଭକ୍ତ 8 5 ବିଭକ୍ତ 8 ଠାରୁ ସାନ ହେବ। 5 ବିଭକ୍ତ 7 ଏବଂ 5 ବିଭକ୍ତ 9ର ଲବ ସମାନ। ଏବେ ଦେଖିବା ହର, ଏଠାରେ 7, ଏଠାରେ 9। ତ ଯାହାର ହର ସାନ ସିଏ ହେବ ବଡ଼ ଭଗ୍ନାଂଶ। ତେଣୁ 5 ବିଭକ୍ତ 7 5 ବିଭକ୍ତ 9 ଠାରୁ ବଡ଼ ହେବ। ତେଣୁ ଆମେ ବୃହତ୍ତର ଚିହ୍ନ ଦବା। ଯଦି ଦୁଇଟି ଭଗ୍ନ ସଂଖ୍ୟାର ଲବ ସମାନ ନଥିବେ କିମ୍ବା ହର ମଧ୍ୟ ସମାନ ନଥିବେ, ସେ କ୍ଷେତ୍ରରେ ଆମେ ଭଗ୍ନ ସଂଖ୍ୟା ଦୁଇଟି ମଧ୍ୟରୁ ସାନ ଏବଂ ବଡ଼ କିପରି ଚିହ୍ନିବା? ସେଥିପାଇଁ ଆମେ କ'ଣ କରିବା ନା ପ୍ରଥମେ ହର ଗୁଡ଼ିକର ଲସାଗୁ କାଢ଼ିବା। ଆମେ 5 ବିଭକ୍ତ 6 ଏବଂ 7 ବିଭକ୍ତ 8ର ହର ଗୁଡ଼ିକୁ ଦେଖିବା। ଏଠାରେ 6, ଏଠାରେ 8। ସେ 6 ଏବଂ 8ର ଆମେ ଲସାଗୁ ନିର୍ଣ୍ଣୟ କରିବା। ପ୍ରଥମେ 2 ପଡ଼ିବ, 2 3 6, 2 4 8। ତେଣୁ 6 ଏବଂ 8ର ଲସାଗୁ ହେବ 2 ଗୁଣ 3 ଗୁଣ 4, 2 3 6 4 24। ବର୍ତ୍ତମାନ ଆମେ 5 ବିଭକ୍ତ 6 ଏବଂ 7 ବିଭକ୍ତ 8କୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। 5 ବିଭକ୍ତ 6 ସମାନ 6 4 24। 5ରେ ମଧ୍ୟ 4 ଗୁଣନ ହେବ। 5 20, 6 4 ହେଲା 24। 7 ବିଭକ୍ତ 8କୁ ମଧ୍ୟ ଆମେ ସମ ହରରେ ପରିଣତ କରିବା। 8 3 24, ତେଣୁ 8 ଗୁଣନ ଆମେ 3 ଲେଖିବା। ଲବରେ ମଧ୍ୟ ଆମର 7 ସହିତ 3 ଗୁଣନ ହେବ। 7 3 ହେଲା 21, 8 3 24। ଏବେ ଆମେ 20 ବିଭକ୍ତ 24 ଏବଂ 21 ବିଭକ୍ତ 24 ମଧ୍ୟରେ ଦେଖିବା ବଡ଼ କିଏ, ସାନ କିଏ। ଏଠାରେ ଏ ଦୁଇଟି ଭଗ୍ନ ସଂଖ୍ୟା ହେଉଛନ୍ତି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ତେଣୁ ଆମେ ଜାଣିଛୁ, ଯେଉଁ ଭଗ୍ନ ସଂଖ୍ୟାର ହର ସମାନ ଥିବ ତାର ଲବର ସଂଖ୍ୟା ଗୁଡ଼ିକୁ ଦେଖିବା। ଏଠାରେ ଲବରେ 20 ଅଛି, ଏଠାରେ 21 ଅଛି। ଆମେ ଜାଣିଛୁ, ସମହର ବିଶିଷ୍ଟ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଯାହାର ଲବ ସାନ, ସେଇ ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ସାନ ହେବ। ତେଣୁ 20 ବିଭକ୍ତ 24 21 ବିଭକ୍ତ 24 ଠାରୁ ସାନ ହେବ। ତେଣୁ ଆମେ କ୍ଷୁଦ୍ରତର ଚିହ୍ନ ଦେବା। ଏହାର ମୂଳ ସଂଖ୍ୟା କିଏ? 20 ବିଭକ୍ତ 24ର 5 ବିଭକ୍ତ 6। ତେଣୁ 5 ବିଭକ୍ତ 6 ସାନ ହେବ 21 ବିଭକ୍ତ 24ର ମୂଳ ସଂଖ୍ୟା କିଏ? 7 ବିଭକ୍ତ 8। 7 ବିଭକ୍ତ 8 ଠାରୁ 5 ବିଭକ୍ତ 6 ସାନ ହେବ। ବର୍ତ୍ତମାନ ଆମେ ଭଗ୍ନ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ ବା ବଡ଼ରୁ ସାନ ସଜାଇବା। ତ ଆମେ ଭଗ୍ନ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କିମ୍ବା ବଡ଼ରୁ ସାନ ସଜାଇବା ପୂର୍ବରୁ କ'ଣ କରିବା ନା, ଭଗ୍ନ ସଂଖ୍ୟା ଗୁଡ଼ିକର ହରର ଲସାଗୁ କାଢ଼ିବା ଏବଂ ଭଗ୍ନ ସଂଖ୍ୟା ଗୁଡ଼ିକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପ୍ରଥମେ ପରିଣତ କରିବା। ତାପରେ ଆମ ପାଇଁ ସାନ ବଡ଼ ଚିହ୍ନିବା ସହଜ ହେବ। ଏଠାରେ 1 ବିଭକ୍ତ 2, 3 ବିଭକ୍ତ 5 ଏବଂ 5 ବିଭକ୍ତ 8 ଅଛି। ହର ଗୁଡ଼ିକ 2, 5 ଏବଂ 8। ତେଣୁ ଆମେ ପ୍ରଥମେ 2, 5 ଓ 8ର ଲସାଗୁ କାଢ଼ିବା। 2, 5 ଓ 8ର ଲସାଗୁ ହେବ 2 ଗୁଣନ 5 ଗୁଣନ 4, 2 ପଞ୍ଚା 10, 4 40। ବର୍ତ୍ତମାନ ଆମେ এই ଭଗ୍ନ ସଂଖ୍ୟା ଗୁଡ଼ିକର ହରକୁ 40 କରିବା। ସେଥିପାଇଁ ଆମକୁ ହରରେ ଯେତିକି ଗୁଣନ କରିବା, ଲବରେ ମଧ୍ୟ ସେତିକି ଗୁଣନ କରିବା। ତେଣୁ ଆମେ ପ୍ରଥମେ 1 ବିଭକ୍ତ 2କୁ 40 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। 2ରେ ଆମର 20 ଯଦି ଗୁଣନ କରିବା ତାହେଲେ 40 ପାଇବା। ତଳେ ଯଦି ଆମେ 20 ଗୁଣନ କଲୁ ହରରେ, ତାହେଲେ ଆମର 1ରେ ମଧ୍ୟ 20 ଗୁଣନ ହେବ। 20 କେ 20 ବିଭକ୍ତ ହେବ 20 ଗୁଣେ 40। ତାପରେ 3 ବିଭକ୍ତ 5କୁ ଆମେ 40 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। 5ରେ କେତେ ଗୁଣନ କଲେ 40? 5 ଅଷ୍ଟା 40। 5ରେ ଆମେ 8 ଗୁଣନ କଲୁ। 3ରେ ମଧ୍ୟ ଆମେ 8 ଗୁଣନ କରିବା। 3 ଅଷ୍ଟା 24 ବିଭକ୍ତ 40। ତାପରେ 5 ବିଭକ୍ତ 8 ସମାନ 8 ପଞ୍ଚା 40। 5ରେ ମଧ୍ୟ 5 ଗୁଣନ ହେବ। 5 ପଞ୍ଚା ହେଲା 25 ବିଭକ୍ତ 40। ଏବେ ଆମେ ଏଇ ତିନୋଟି ଭଗ୍ନାଂଶରେ ଲବ ଗୁଡ଼ିକୁ ଦେଖିବା। ଏଠାରେ ଲବ 20, ଏଠାରେ 24, ଏଠାରେ 25। ତ ସବୁଠୁ ସାନ 20, ତାପରେ 24, ତାପରେ 25। ଆମେ ଜାଣିଛୁ, ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରେ ଯଦି ହର ସମାନ ଅଛି, ତେବେ ଆମେ ଦେଖିବା ଲବରେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟରେ ସବୁଠାରୁ ସାନ କିଏ। ସବୁଠାରୁ ସାନ ଯେଉଁ ଲବଟି ଥିବ, ସେଇ ଭଗ୍ନ ସଂଖ୍ୟାଟି ସାନ ଭଗ୍ନ ସଂଖ୍ୟା ହେବ। ଏଠାରେ ଆମର ଲବରେ 20, 24 ଆଉ 25 ଅଛନ୍ତି। 20 ସାନ, ତାଠୁ ବଡ଼ ହେଉଛି 24, ତାଠୁ ବଡ଼ 25। ତେଣୁ ଆମର 20 ବିଭକ୍ତ 40 ଅର୍ଥାତ୍ 1 ବିଭକ୍ତ 2 ହେବ ସାନ। ତାଠୁ ବଡ଼ ହେବ 24 ବିଭକ୍ତ 40 ଅର୍ଥାତ୍ 3 ବିଭକ୍ତ 5। ତାଠୁ ବଡ଼ ହେବ 25 ବିଭକ୍ତ 40 ଅର୍ଥାତ୍ 5 ବିଭକ୍ତ 8। ଏହିପରି ଭାବରେ ଆମେ ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରେ ସାନ ବଡ଼ ଚିହ୍ନି ପାରିବା। ଆଜି ପାଇଁ ଏତିକି। ତୁମ ପାଇଁ କିଛି ଘର ପାଠ ରହିଛି, ସେଗୁଡ଼ିକୁ କରିକି ପଠାଇବ। ଧନ୍ୟବାଦ।